ମୁଁ ହେଇଛି 20-22 ବର୍ଷର ହେଇଛି, ସେତେବେଳେ ଭୁବନେଶ୍ୱରରେ ଚିକେନ ପକୋଡ଼ା ଆଉ ରୋଲ ଆସିଲା।
ରୋଲ ଆସିଲା।
ଚାଉମିନ ଆସିଲା। କିନ୍ତୁ ଆମେ ସେ ଚାଉମିନ ରୋଲ ଏତେ ଭଲ ଲାଗୁନଥିଲା, କାରଣ ପକୋଡ଼ାଟା ସେତେବେଳେ ବଢ଼ିଆ ମିଳୁଥିଲା। ପକୋଡ଼ା କ'ଣ ହୁଏ ନା, ସେତେବେଳେ ଏକଦମ ଓରିଜିନାଲ କେଚଅପ୍ ଥିଲା।
ସେତେବେଳେ କଲର ଫଲର ଏତେ ମିଶୁ ନଥିଲା ଏତେ।
କଲର ଫଲର ନଥିଲା। ଗୋଲମରିଚ ବି ବାସ୍ନା ବଢ଼ିଆ ହଉଥିଲା। ଆଉ କେତେ କି ଗୋଟେ ପ୍ଲେଟ 20 ଟଙ୍କା।
ହୁଁ, 20 ଟଙ୍କା। Hello guys, welcome back to my channel. ଆଜିର ବ୍ଲଗ୍ରେ ଆମେ କୌଣସି ରେଷ୍ଟୁରାଣ୍ଟ ଯାଉନୁ। ଆଜିର ବ୍ଲଗ୍ରେ ଆମର ଘରେ ହିଁ ଫୁଡ଼୍ ବ୍ଲଗ୍ ହେବ। ଆଉ ଆମେ ଯେଉଁ ରୂପାର ଆଜି ଘରକୁ ଯାଉଛୁ, ମାନେ ମିନ୍ସ ମୋ ଶ୍ୱଶୁର ଘରକୁ ଆଜି ଆମେ ଯାଉଛୁ, ତ ତାଙ୍କରି ଘରେ ହିଁ ଆଜି ଫୁଡ଼୍ ବ୍ଲଗ୍ ଗୋଟେ ହେବ। ଆଉ ସେ ଆମକୁ ବହୁତ 2-3 ଦିନ ହେଲାଣି କହିଲେଣି, ଟିକେ ଆମ ଘରକୁ ଆସ, ଘରକୁ ଆସ। ଆମେ ଟିକେ ସମୟ ହେଉନି, ଯାଇପାରୁନୁ। ତ ଆଜି ତାଙ୍କରି ଘରେ ହିଁ ଗୋଟେ ଫୁଡ଼୍ ବ୍ଲଗ୍ ହେବ। ତ ଆମେମାନେ ସବୁ ରେଡ଼ି ହେଇଗଲୁଣି, ଏବେ ବାହାରୁଛୁ ତାଙ୍କ ଘରକୁ। ଆଉ ମୋ ପୁଅ ବି ରେଡ଼ି ହେଇଗଲାଣି। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇ, ତୁ ବା ରେଡ଼ି ଥିଲୁ, ତୋର କ'ଣ ହେଉଛି? ଆଁ, କ'ଣ ହେଉଛି ତୋର? ସେ ମୋ ପାଖକୁ ଆସିବ, ସେଇଥିପାଇଁ ଜିଦି କରୁଛି। ସେ ମୋ ପାଖକୁ ଆସିବ, ସେଇଥିପାଇଁ ଜିଦି କରୁଛି। ହଉ, ଦେ ଦେ, ତାକୁ ମତେ ଦେ।
ଗାଇଜ୍, ଏବେ ମୁଁ ରେଡ଼ି ହେଇଗଲି ଆଉ ଏଇଠି ମୋ ପୁଅ ବି ରେଡ଼ି। ଚାଲନ୍ତୁ ଯିବା ଆମ ଘରେ ବ୍ଲଗ୍ କରିବା। ତୋର କ'ଣ ହଉଛି କି ଆଜି? କାଇଁ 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 ହଉଛୁ?
ଇସ୍।
ମାମୁଁ ଘରକୁ ଯିବୁ? ମାମୁଁ ଘରକୁ ଯିବୁ? ମାମୁଁ ଘରକୁ।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ମୋ ସ୍କୁଲ, ମୋର ସ୍କୁଲିଂ ଥିଲା ଏଇଠି ସରସ୍ୱତୀ। ଏଇଟା ହେଉଛି ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଏଇଠି ମୁଁ ବୋଧରୁ ଆରମ୍ଭ କରିକି ପୁରା କ୍ଲାସ୍ 10 ଯାଏ ମୋର ଗୋଟିଏ ହିଁ ସ୍କୁଲ ଥିଲା ଏଇଟା। ସ୍କୁଲର ଗେଟ୍ଟା ସଜଡ଼ା ହେଉଛି।
କିଏ ରେ ବାବୁନୁ? ନମସ୍କାର, ନମସ୍କାର। ହେଇ ରେ ବାବୁନୁ, ବାବୁନୁ, ଦେଖନି ଏଠି। ଆ ଏ ବଢିଆ ରେ। ଆ
ଅଜା ଘରକୁ ଆଇଛୁ।
ଏଇ ରେ, ଦେଖ ଦେଖ, ତୋ ଠାକୁର ଆଇକି ଦେଖ ବସିଛି କେମିତି। ଜେଜେ ଆଇକି। ଆ ତସବିର ବାବା।
ଆଜ୍ଞା।
ଭଲ?
ହଁ, ଭଲ ଅଛି।
ବହୁତ ଦିନ ପରେ ଆସିଲ।
ବହୁତ ଦିନ ପରେ ଆସିଲି ଆଉ।
ଆଁ?
ହଁ।
କଫି, କଫି କର, କଫି।
ହଁ, କଫି କରନ୍ତୁ, ହଁ।
ଟିକେ କଫି କର ଆଉ ଟିକେ ସ୍ନାକ୍ସ କିଛି ଦିଅ, ତାପରେ ଗୋଟେ ଭଲ ଡିନର କରିବା ଆଜି।
ଆଜି ଡିନରରେ କ'ଣ ସ୍ପେଶାଲ ହବ ଆଜି?
ତାହେଲେ ଡିନରରେ ଆଜି କରିଦବା ବଟର ପନିର, ବଟର ମସଲା ପନିର ଆଉ ଲଚ୍ଛା ପରାଠା କରିଦବା ଆଉ।
ବଢ଼ିଆ।
ବାସ୍ ବାସ୍, ହଁ।
ବାସ୍, ପରଫେକ୍ଟ, ଠିକ ଅଛି।
କଣ କହୁଛ? ସୋ ଗାଇଜ୍, ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଏବେ ଟିକେ ଯିବା, ଟିକେ ଚା ବା ବନେଇବା, ପିଇବା ଆଉ ତାପରେ ପ୍ରିପେୟାର କରିବା ଡିନରର। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମମି, କ'ଣ କରୁଛୁ? କ'ଣ ଛାଣୁଛୁ ଏଇଟା?
ଆଳୁ ଚିପ୍ସ।
ପଟାଟୋ ଚିପ୍ସ। ଆଉ କ'ଣ, କଫି କରିବୁ ନା ଚା କରିବୁ? Coffee, okay. ଦେଖନ୍ତୁ ଗାଇଜ୍, ଇଏ ମୋ ମମି।
କ'ଣ ଭେଜ ନଗେଟ୍?
ହଁ, ଏଇଟା ଭେଜ୍।
ଭେଜ ନଗେଟ୍ ଆଜି ଏଇଟା ବୋଧେ ଏମିତି ଭେଜ ନଗେଟ୍ ମିଳୁଛି ବୋଧେ, ନାଇଁ?
ଆଉ ଫ୍ରୋଜେନ୍ ମିଳୁଛି।
ଫ୍ରୋଜେନ୍ ଭେଜ ନଗେଟ୍ଟାକୁ ଛାଣି ଦିଆହେଇଛି ଆଉ। ହଁ, ବଢ଼ିଆ ହେଇଛି।
ବଢ଼ିଆ ଅଛି।
ସାଧା ଜଳଖିଆ। ଟିକେ କର୍ନ ଫର୍ନ ପଡ଼ିଛି ବୋଧେ ଆଉ କର୍ନ ଆଉ ପଟାଟୋ।
ପଟାଟୋ।
ଆଳୁ ପଡ଼ିଛି ଆଉ। ଏ ଟିକେ ଇଏ ଦେଲ, ଟିକେ ସସ୍ ଦେଲ। ସସ୍ ସାଙ୍ଗରେ ଏଇଟା ଭଲ ଲାଗିବ ସବୁ। ଏଇଟା ସସ୍ ସାଙ୍ଗରେ ବଢ଼ିଆ ଲାଗିବ।
ଯାହା କମ୍ବିନେସନ ଯାହା ସାଙ୍ଗରେ ନା ଆଉ।
ହଁ।
ଆଁ? ଆମେ ସବୁ ଏସବୁ ଖାଉଥିଲୁ କ'ଣ, ଆମର ଥିଲା ପକୁଡ଼ି। ଆମର ପକୁଡ଼ି ଥିଲା। ଜଷ୍ଟ ମୁଁ ହେଇଛି 20-22 ବର୍ଷର ହେଇଛି, ସେତେବେଳେ ଭୁବନେଶ୍ୱରରେ ଚିକେନ ପକୋଡ଼ା ଆଉ ରୋଲ୍ ଆସିଲା।
ରୋଲ୍ ଆସିଲା।
ଚାଉମିନ ଆସିଲା। କିନ୍ତୁ ଆମେ ସେ ଚାଉମିନ ରୋଲ୍ ଏତେ ଭଲ ଲାଗୁନଥିଲା, କାରଣ ପକୋଡ଼ାଟା ସେତେବେଳେ ବଢ଼ିଆ ମିଳୁଥିଲା। ପକୋଡ଼ା କ'ଣ ହୁଏ ନା, ସେତେବେଳେ ଏକଦମ ଅରିଜିନାଲ କେଚଅପ୍ ଥିଲା।
ସେତେବେଳେ କଲର ଫଲର ଏତେ ମିଶୁ
କଲର ଫଲର ନଥିଲା। ଗୋଲମରିଚ ବି ବାସ୍ନା ବଢ଼ିଆ ହେଉଥିଲା। ଆଉ କେତେ କି ଗୋଟେ ପ୍ଲେଟ୍ 20 ଟଙ୍କା।
20 ଟଙ୍କା।
First class.
ବଢ଼ିଆ ଲାଗୁଥିଲା।
ଆଉ ଚିକେନ ପକୋଡ଼ା ସନ୍ଧ୍ୟାବେଳେ ନିଶ୍ଚିତ ଖାଇବୁ। ଚାରି ପାଞ୍ଚ ଜଣ ପଇସା ମିଶେଇଲୁ, ଦୁଇ ତିନି ପ୍ଲେଟ୍ ନେଇ ଆସିଲୁ। ସେତେବେଳେ ତ କ'ଣ ଏତେ ପଇସା ଥିଲା ନା ଆମ ପାଖରେ?
ନା, ସେଟା କ୍ୱାଣ୍ଟିଟି ବି ଅଧିକ ଦଉଥିଲେ।
ଇଏ 10 ଟଙ୍କା ଦେଲା, ସିଏ 10 ଟଙ୍କା ଦେଲା, ଏମିତି କରିକି 20, 30 ଟଙ୍କା, 40 ଟଙ୍କା ହେଇଗଲା। ଦୁଇ ପ୍ଲେଟ୍ ନେଇ ଆଇଲୁ।
ମାନେ କେତେ 10 ପିସ୍ ଦଉଥିଲା କେତେ ନାଇଁ?
10 ପିସ୍।
10 ପିସ୍।
ଆରେ, ସେତେବେଳେ 110 ଟଙ୍କା କିଲୋ ଥିଲା ଚିକେନ।
ଚିକେନ।
ଆଉ 10 ପିସ୍ ଦବନି କ'ଣ ହେଇଛି? ଖାଇବାର ଯୋଉ ଇଏଟା କ୍ୱାଲିଟିଟା କମିଯାଇଛି, କିନ୍ତୁ ଇଏ ବଢ଼ିଯାଇଛି, ବହୁତ ପ୍ରକାର ଭେରାଇଟି ବେଶୀ ବଢ଼ିଯାଇଛି, କିନ୍ତୁ ଇଏଟା କ'ଣ କୁହନ୍ତି, କ୍ୱାଲିଟିଟା କମିଯାଇଛି।
ଭେରାଇଟିଟା ବଢ଼ିଯାଇଛି। କ୍ୱାଲିଟିଟା କମିଯାଇଛି।
ଆମର ଏଇଠି ସବୁ ମସଲା ରେଡ଼ି ହେଇକି ଅଛି, ମ୍ୟାକ୍ସିମମ୍ ଯାହା ଯାହା ଆମର ପଡ଼ିବ। ଏଠି ପନିର ମା ଭାଜିକି ରଖିଦେଇଛି। ଆଉ ଏଇଠି ଅଛି ଆମର ପିଆଜ, ରସୁଣ, ଅଦା, ଟମାଟର ଆଉ ଟିକେ କଞ୍ଚା ଲଙ୍କା ଆଉ କିଛି ଖଡ଼ା ମସଲା ଗ୍ରାଇଣ୍ଡ ହେଇକି ଅଛି। ଏଇଟା ହେଉଛି କାଜୁ ପେଷ୍ଟ, ଏଇଟା କସୁରୀ ମେଥି, ଏଇଟା ହେଉଛି କ୍ରିମ୍। ଆଉ ଏଇଠି ଆମର ଯାହା ଘରର ବେସିକ୍ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ଖଡ଼ା ମସଲା, ବାସ୍ ଏତିକିରେ ଆମର ରେଡ଼ି ହେବ। ଏଠି ଅଟା ଆମର ରେଡ଼ି ହେଇକି ଅଛି, do ready ହେଇକି ଅଛି ଲଚ୍ଛା ପରାଠା ପାଇଁ। ଏଥିରେ ଜୁଆଣି ଆଉ ଲୁଣ ଆଉ କ'ଣ ତେଲ, ଏଗୁଡ଼ା ସବୁ ପକେଇକି ମା ତାର ରେଡ଼ି କରିଛି ଡୋ।
ବାବୁନୁ ଆସିଛି ରେ, ଦେଖ ଦେଖ, ବାବୁନୁ ବାବୁନୁ, ଆରେ ବାବୁନ ଆଗେ, ଆରେ ବାବୁନ ଆଗେ।
ବାପା ଆସିବୁନି, ଆସ ଖାଇବ, ଖାଇବା ରେଡ଼ି ହେଇଗଲା। କେମିତି ହେଇଛି?
ଭାରି ବଢ଼ିଆ। ତା ରଙ୍ଗଟା କହୁଛି ସୁନ୍ଦର ହେଇଥିବ ଆଉ ଭଲ ହେଇଥିବ। ଆଉ ତା ରଙ୍ଗ ଦେଖିଲ କେମିତି ହେଇଛି?
ପୁରା ବଟର ପନିର ରଙ୍ଗ।
ଆଉ ହୋଟେଲରେ ବି ଏମିତି ଦେଇପାରିବେନି ମ, ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
କ'ଣ କେମିତି ହେଇଛି ଖାଇବା?
ଖାଇକି କହୁଛି। ଲଚ୍ଛା ପରଟା ତ ବଢ଼ିଆ ହେଇଛି, ପୁରା ମାନେ ହୋଟେଲ ଭଳିଆ।
କ୍ରିସ୍ପି।
ହେଁ, ହୋଟେଲଠୁ ବି ଆହୁରି ଭଲ।
ହଁ, ମସ୍ତ ହେଇଛି, ଦିଲଖୁସ ହେଇଯିବ।
ପନିର ଭଲ ହେଇଛି?
ପନିରଟା ତ ପୁରା ଜୁସି ଅଛି। ପୁରା ବହୁତ ବଢ଼ିଆ।
ମୁଁ ତ ଖାଲି ଗ୍ରେଭି ଲଗେଇକି ଖାଇଦେଲି, ମୋର ପନିର ଏପର୍ଯ୍ୟନ୍ତ ସରିନି, ପରଟା ସରିଗଲାଣି ଦେଖୁନୁ।
ଗ୍ରେଭି ଭଲ ହେଇଛି।
ବାহ।
ପନିରଟା ପୁରା ଜୁସି ଅଛି, ବଢ଼ିଆ ଲାଗୁଛି। ମାନେ କସ୍ତୁରୀ ମେଥିର ଯେଉଁ ଫ୍ଲେଭରଟା ତାର ଆସୁଛି ପୁରା।
କସ୍ତୁରୀ ମେଥିଟା ଟିକେ ରୋଷ୍ଟ କରିକି ପକେଇଛି ନା, ସେଥିପାଇଁ ତାର ଫ୍ଲେଭର।
ହଁ, ତା ଫ୍ଲେଭରଟା ପୁରା ଆସୁଛି।
ବଢ଼ିଆ ହେଇଛି। ଖାଇବା ସରିଗଲା ମା, ଏବେ ଦରକାର ଟିକେ ଡେଜର୍ଟ। ଡେଜର୍ଟ ଫେଜର୍ଟ କିଛି କରିଛ ନା ନାହିଁ?
2,000 years later.
ଏଇ ନିଅ ତମ ଡେଜର୍ଟ, ଆଇସ୍କ୍ରିମ୍ ବ୍ଲୁବେରୀ।
ଆରେ ବାବା, ଏତେ ବେଶୀ ବେଶୀ, ମତେ ସୁଗର ହେଇଯିବ ଲୋ ମା।
ଟିକେ ଖାଇଦିଅ ଆଜି ଦିନକ ପାଇଁ।
ନାଇଁ, ଆଜି ଏତେ ମୁଁ ଖାଇପାରିବିନି, ମୁଁ ଅଧା ଖାଇବି, ତୁ ଅଧା ଖାଇବୁ।
ଓକେ।
ବଢିଆ ଲାଗୁଛି ଆଇସ୍କ୍ରିମଟା ମ। ଏଟା ବ୍ଲୁବେରୀ ଆଇସ୍କ୍ରିମ୍ ନା?
ହଁ।
କୋଉ କମ୍ପାନୀରେ ଆଣିଛ?
ଏଟା ଅରୁଣ ଆଇସ୍କ୍ରିମ୍ ତ ଆଉ।
ଅରୁଣ ଆଇସ୍କ୍ରିମଟା ଆକ୍ଚୁଆଲ ଟେଷ୍ଟି ଅଛି।
ଅରୁଣ ଆଇସ୍କ୍ରିମଟା ଆକ୍ଚୁଆଲି ଟେଷ୍ଟ।
ବହୁତ କ୍ରିମି, ବହୁତ କ୍ରିମି ଅଛି।
ଗାଇସ୍, ଆମମାନଙ୍କର ତ ଖାଇବା କମ୍ପ୍ଲିଟ୍ ହେଇଗଲା ଆଉ ଖାଇବାଟା ବହୁତ ବଢ଼ିଆ ହେଇଥିଲା।
କେମିତି ହେଇଥିଲା?
ଆଉ ବହୁତ ବଢ଼ିଆ ହେଇଥିଲା ଖାଇବା, 10 ଆଉଟ୍ ଅଫ୍ 10 ହେଲା। ଆଉ ଆମର ତ ଖାଇବା କମ୍ପ୍ଲିଟ୍ ହେଇଗଲା ଆଉ ଆମେମାନେ ବାହାରିଲୁ, ଆମ ଘରକୁ ଯାଉଛୁ। ପୁଅ ଅଲରେଡ଼ି ଶୋଇପଡ଼ିଛି ଆଉ ତାକୁ ନେଇକି ପଳେଇବୁ, ସେ ଅଲରେଡ଼ି ଶୋଇସାରିଛି। ଆଉ ଆମେ ମାନେ ଯାଉଛୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.